ଗ୍ୟାସ୍ ସିଲିଣ୍ଡର ଫାଟି ଦୁଇ ଗୁରୁତର। ଗଞ୍ଜାମ ଜିଲ୍ଲା ଚିକିଟି ପେଣ୍ଠ ବସଷ୍ଟାଣ୍ଡ ନିକଟସ୍ଥ ଏକ ହୋଟେଲରେ ଅଗ୍ନିକାଣ୍ଡ। ରୋଷେଇ ଚାଲିଥିବା ବେଳେ ଫାଟି ଯାଇଥିଲା ଗ୍ୟାସ୍ ସିଲିଣ୍ଡର। ଫଳରେ ହୋଟେଲର ଦୁଇ ଜଣ କର୍ମଚାରୀ ଗୁରୁତର ହୋଇଥିଲେ। ସେମାନଙ୍କୁ ପ୍ରଥମେ ଚିକିଟି ସ୍ୱାସ୍ଥ୍ୟକେନ୍ଦ୍ର, ପରେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଗ୍ୟାସ୍ ସିଲିଣ୍ଡର ଫାଟି ଏଭଳି ଅଘଟଣ, ଦୁଇ ଜଣ ଗୁରୁତର ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଚିକିଟି ପେଣ୍ଠ ବସଷ୍ଟାଣ୍ଡ ନିକଟସ୍ଥ ଏକ ହୋଟେଲରେ ଏଭଳି ଅଗ୍ନିକାଣ୍ଡ ଘଟିଛି ଏବଂ ଯାହା ସୂଚନା ରହୁଛି, ରୋଷେଇ ଚାଲିଥିବା ବେଳେ ଫାଟି ଯାଇଥିଲା ଗ୍ୟାସ୍ ସିଲିଣ୍ଡର। ଫଳରେ ହୋଟେଲର ଦୁଇ ଜଣ କର୍ମଚାରୀ ଗୁରୁତର ଭାବରେ ଆହତ ହୋଇଥିଲେ। ସେମାନଙ୍କୁ ହସ୍ପିଟାଲକୁ ନିଆଯାଇଛି। ପ୍ରଥମେ ଚିକିଟି ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ସେମାନଙ୍କ ଅବସ୍ଥା ଗୁରୁତର ରହିଛି ଏବଂ ଗ୍ୟାସ୍ ସିଲିଣ୍ଡର ଫାଟି ଏଭଳି ଅଘଟଣ ସାମ୍ନାକୁ ଆସିଛି। ଗଞ୍ଜାମ ଜିଲ୍ଲା ଚିକିଟି ପେଣ୍ଠ ବସଷ୍ଟାଣ୍ଡ ନିକଟସ୍ଥ ଏକ ହୋଟେଲରେ ଅଗ୍ନିକାଣ୍ଡ ଘଟିଛି। ଅଧିକ ସୂଚନା ନେବା ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, କିଭଳି ଭାବରେ ଇଏ ଦୁର୍ଘଟଣା ଘଟିଲା, ଦୁଇ ଜଣଙ୍କ ଅବସ୍ଥା କିଭଳି ରହିଛି, କଣ ଏ ଘଟଣାର ସୂଚନା ରହୁଛି?
ମଧୁସ୍ମିତା, ଦେଖନ୍ତୁ, ଯେତେବେଳେ କି ସେଇ ହୋଟେଲର ଦୁଇ କର୍ମଚାରୀ ଯାଇଥିଲେ, ହୋଟେଲ ଭିତରୁ ଯାଇଥିଲେ, ତାଙ୍କର କିଛି କାମ ଥିଲା, ଅର୍ଥାତ୍ ରନ୍ଧାରନ୍ଧି କରିବା ବୋଧହୁଏ ଯାଇଥିଲେ। ସେମାନେ ଯେତେବେଳେ ଅନୁଭବ କଲେ ଯେ ଗ୍ୟାସ୍ ଲିକ୍ ହୋଇଛି, ସେଇ ତାହାକୁ ନେଇକି ସେମାନେ ପଦକ୍ଷେପ ନେବା ପୂର୍ବରୁ ବୋଧହୁଏ ସର୍ଟ ସର୍କିଟ ପାଇଁ ହଉ କିମ୍ବା ଅନ୍ୟ କୌଣସି କାରଣ ପାଇଁ ସେ ଗ୍ୟାସ୍ ସିଲିଣ୍ଡର ବର୍ଷ୍ଟ କରିଯାଇଥିଲା, ଯାହାଫଳରେ କି ଦୁଇ ଜଣଙ୍କୁ ଆଘାତ ଲାଗିଥିଲା। ଦୁଇ ଜଣ ବର୍ତ୍ତମାନ ଗୁରୁତର ଅବସ୍ଥାରେ ସେମାନେ ଏମକେସିଜି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ଆମେ ଦେଖିବାକୁ ପାଉଛୁ ଯେ ଯେତେବେଳେ କି ଘଟଣା ଘଟିଲା, ତତ୍କ୍ଷଣାତ୍ ମନୁସେନାର ସଦସ୍ୟମାନେ ଆସି ଏଠି ପହଞ୍ଚି ଯାଇଛନ୍ତି। ଅର୍ଥାତ୍ ଯିଏ ରହିଛନ୍ତି ବିଧାୟକ ରହିଛନ୍ତି ମନୋରଞ୍ଜନ ଦ୍ୟାନ ସାନ୍ଧ୍ରା, ତାଙ୍କର ଧର୍ମପତ୍ନୀ ମଧ୍ୟ ଆସିଛନ୍ତି, ଯିଏକି ବିଧାୟକଙ୍କୁ ପ୍ରତିନିଧିତ୍ୱ କରୁଛନ୍ତି। ତାଙ୍କୁ ମୋର ଶୁଣିବା। ଆଜ୍ଞା, କ'ଣ କହିବେ, ଯୋଉ ଘଟଣା ଘଟିଲା? ଏମିତି ତ ଅନେକ ସମୟରେ ଆମେ ଦେଖୁଛୁ, ଯାହା ବି କିଛି ଅଘଟଣ ଘଟେ ସେତେବେଳେ ମେଡିକାଲ ତୁରନ୍ତ ମନୁସେନାର କିଏ ବି ପ୍ରତିନିଧି ଆସିଛନ୍ତି, ଖୋଦ୍ ବିଧାୟକ ମଧ୍ୟ ଆସିଯାନ୍ତି। ବର୍ତ୍ତମାନ କ'ଣ କହିବେ?
ଦେଖନ୍ତୁ, ଆଜି ସଣ୍ଡେ ପରାଦିନରେ ଲୋକ ଟିକେ ରେଷ୍ଟ କରିବେ, ଶୋଇବେ ବୋଇଲାକୁ ଏଇଠି ଆଜି ଗୋଟେ ବହୁତ କଷ୍ଟକାରକ ଗୋଟେ ଦୃଶ୍ୟଟି ଦେଖିବାକୁ ମିଳିଲା କି ଆମର ଚିକିଟି ପେଣ୍ଠରେ 11 ନମ୍ବର ଆଉ 12 ନମ୍ବର ୱାର୍ଡର ଦୁଇ ଲୋକ ଗୋଟେ ହୋଟେଲଟା ଖୋଲିବାକୁ ଯାଇକି ସେଠି ଗ୍ୟାସ୍ ଲିକ୍ ହଉଥିଲା, ଆଉ ଗ୍ୟାସଟା ତାଙ୍କର ବ୍ଲାଷ୍ଟ ହେଇଗଲା। ସେ ଖବରଟା ମତେ 7ଟା ଅଧକୁ ଆମର ସିଟିର ଲୋକାଲ ଆମ ଲୋକ ଫୋନ କରି କହିଲେ କି ମ୍ୟାଡାମ, ଏମିତି ଏମିତି ଗ୍ୟାସଟା ବ୍ଲାଷ୍ଟ ହେଇଗଲା। ହେଲେ ମୁଁ ସେଇଠିକି ବାହାରିଲା ବେଳକୁ ତାଙ୍କେ ଅଲରେଡି ତାଙ୍କୁ ଚିକିଟି ଧାନ ଘରକୁ ଆଣିଦେଇଛନ୍ତି, ଚିକିଟି ଗଡ଼ ମେଡିକାଲକୁ ଆଣିଦେଇଛନ୍ତି। ସେଇଠି ମୁଁ ବାହାରି ଗଲାକୁ ତାଙ୍କେ ଏମକେସିଜି ସ୍ଥାନାନ୍ତର କରିଦେଲେନି। ହେଲେ ମୁଁ ଏଇଠିକି ଆସିକି ଦେଖିଲି, ତାହିଁରେ ଦିଟା ଅଛନ୍ତି ଆମର 11, 12 ନମ୍ବର ୱାର୍ଡର। ଜଣେ ହଉଛନ୍ତି ଗଙ୍ଗାଧର ଆଉ ଜଣେ ହଉଛନ୍ତି ଦୟାନିଧି, ଇଏ ରାଜେନ୍ଦ୍ର, ହଁ। ଆଙ୍କେ ଦି ଲୋକ ଯାକକୁ ଜଣେ 80% ପୋଡି ଯାଇଛନ୍ତି ଆଉ ଜଣେ 30% ପୋଡିଛନ୍ତି।
ଟ୍ରିଟମେଣ୍ଟ ଆରମ୍ଭ ହୋଇସାରିଲାଣି?
ଟ୍ରିଟମେଣ୍ଟ ଫାର୍ଷ୍ଟ ଏଡ୍ ଦିଆହେଲାନି।
ବର୍ନ କେୟାର ୟୁନିଟ୍ ନାହିଁ ବର୍ତ୍ତମାନ ଏମକେସିଜିରେ। ବହୁତ ଦାବି କରାହଉଛି ତାକୁ ତୁରନ୍ତ କରିବା ପାଇଁ। ସେ ଦିଗରେ ଆପଣ କ'ଣ ଦାବି ରଖିବେ?
ବର୍ନ କେୟାର ୟୁନିଟ୍ ତ ନାହିଁ। ଆମେ ତ ମୁଁ ବି ଏବେ ସେଇଟା କହିଲି କି ପେସେଣ୍ଟଟା ସିରିୟସଲି ସଫର ହଉଛି, ଯେହେତୁ ତାର ବିପି ଡାଉନ ହେଇଗଲାଣି, ତାକୁ ସିରିୟସଲି କୋଉଠି ରଖନ୍ତୁ ଯୋଉଠି ତାକୁ ଥଣ୍ଡା ଟିକେ ଲାଗିବ। କିନ୍ତୁ ଆମର ସେଇ ଫାସିଲିଟି ଏଠି ନାହିଁ। ହେଲେ ଆମେ ତ ସେଇଟା ଲେଖିକି ଦେଇଛୁ, ଆମର ଏଇଠି ପୁରା ଏମକେସିଜିଟାକୁ ପୁରା ରିନୋଭେଟ୍ କରିବାର ଅଛି। ଯେହେତୁ ପୁରା ତଳ ସ୍ତରରୁ ଗୋଟେ ଯଦି ପେସେଣ୍ଟ ଆସୁଛି, ଏଇ ଏନଭାୟରମେଣ୍ଟଟା ଦେଖିଲେ ହିଁ ମତେ ଯଦି କଷ୍ଟ ଲାଗୁଛି, ସେ ପେସେଣ୍ଟ କେତେ କଷ୍ଟ ପାଉନଥିବ। ହେଲେ ମୁଁ ନିଜକୁ ଯଦି ଫିଲ୍ କରୁଛି ସେଇ ଜିନିଷଟା, ହେଲେ ମୁଁ ବି ଚାହୁଁଛି ଗୋଟେ ପେସେଣ୍ଟ ଆସିଲେ ସେ ଆଟଲିଷ୍ଟ ସେ ନିଜ ରୋଗ, ଲୋକଙ୍କ ରୋଗ ଦେଖିକି ସେ ଡରି ଯାଉଛନ୍ତି। ହେଲେ ଏଇଟା ତ ପୁରା ଆମେ ପୁରା ଷ୍ଟାର୍ଟିଂରୁ ଷ୍ଟାର୍ଟ କଲେ ହିଁ ଏଇ ଜିନିଷଟା ପୁରା ହବ। ଆପଣ ଏନଭାୟରମେଣ୍ଟ ଦେଖନ୍ତୁ, ଆପଣଙ୍କ ଷ୍ଟ୍ରେଚର ନାହିଁ କି କୌଣସି ସୁବିଧା ନାହିଁ ଏମକେସିଜିରେ, ଯେହେତୁ ଗୋଟେ 24 ବର୍ଷ ଗଭର୍ଣ୍ଣମେଣ୍ଟ ଚାଲିଥିଲା। ହେଲେ ଏବେ ଆମେ ଚାହୁଁଛୁ, ଆମେ ଗଭର୍ଣ୍ଣମେଣ୍ଟ ଯଦି ଆସୁଛି, ଏଇଠି ଆସିଲାନି, ଆମେ କିଛି ଟିକେ ମାନେ ଲୋକଙ୍କୁ ଟିକେ ସହାୟତା କରିପାରିବୁ। ଯେହେତୁ ଆମେ ଗୋଟେ ସୋସିଆଲ ସର୍ଭିସ କରୁଛୁ, ଆମେ ନିଜେ ଗୋଟେ ଏନଜିଓ ଚଲାଉଛୁ, ମୋ ଦ୍ୱାରା ଯେତିକି ହେଇପାରିବ ମୁଁ ସେତିକି କରିବି। ଏବେ ମୁଁ ସବ୍ କଲେକ୍ଟର ସାଙ୍ଗରେ କଥା
ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଚିକିତ୍ସା ଜାରି ରହିଛି ଯାହା ସୂଚନା ମିଳୁଛି। କିନ୍ତୁ ଆଉ ଟିକେ ଅଧିକ ଉନ୍ନତ ଚିକିତ୍ସା ଯୋଗାଇ ଦେଲେ ହୁଏତ ସମସ୍ତେ ଟିକେ, ଯେଉଁଭଳି ଭାବରେ ଇଏ ସୂଚନା ରହୁଛି ଦୁଇ ଜଣ ଗୁରୁତର ଅଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଟିକେ ଉନ୍ନତି ଆସିପାରନ୍ତା। ଏବଂ ଇଏ ଅଘଟଣ ଗ୍ୟାସ୍ ସିଲିଣ୍ଡର ଫାଟି ଅଘଟଣ ଘଟିଛି ଏବଂ କାରଣ ଏପର୍ଯ୍ୟନ୍ତ ସୁଦ୍ଧା ଯଦିଓ ଜଣାପଡ଼ିନାହିଁ, ସନ୍ଦେହ କରାଯାଉଛି ସର୍ଟ ସର୍କିଟରୁ ଇଏ ଘଟିଥାଇପାରେ ବା କୌଣସି କାରଣବଶତଃ ଗ୍ୟାସ୍ ସିଲିଣ୍ଡରଟି ଫାଟି ଯାଇଥିଲା, ପ୍ରଥମେ ଲିକ୍ ହୋଇଥିଲା। ବହୁତ ବହୁତ ଧନ୍ୟବାଦ ପ୍ରକାଶ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ ସମ୍ପର୍କରେ।